କଟକ ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉପଲକ୍ଷେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ହୋଇଯାଇଛି। ବିଦ୍ୟାଳୟ ଅଡିଟୋରିୟମଠାରେ ଆୟୋଜିତ ଏହି ଆଲୋଚନାର ଶୀର୍ଷକ ଥିଲା ଓଡ଼ିଆ ଜନଜୀବନରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ। ଆଜିର ଯୁବପିଢ଼ି ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ନିମନ୍ତେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବ ଉଦ୍ଘାଟନ ପରେ ପ୍ରାରମ୍ଭିକ ସଙ୍ଗୀତ ଭଜନ କରିଥିଲେ ଆଶା ବାହାଦୁର ଗୁରୁ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଡକ୍ଟର ମେନକାରାଣୀ ସାହୁ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ବିକାଶ କୁମାର ମହାରଣା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ। ଦ୍ୱିତୀୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ।
ଆମ ସରକାର ସେ ଚାହିଁଲେ ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆମେ କେମିତି ଆମ ପରମ୍ପରା ସହିତ, ଆମ ସଂସ୍କୃତି ସହିତ, ଆମ ଭାଷା ସହିତ, ଆମ ଅସ୍ମିତା ସହିତ, ଆମର ବଡ଼ ଠାକୁରଙ୍କ ସହିତ କେମିତି ପରିଚିତ କରାଇବା ଏବଂ ଓତପ୍ରୋତ ଭାବରେ ସଂଶ୍ଳିଷ୍ଟ କରାଇବା, ଭାବପ୍ରବଣତା ସୃଷ୍ଟି କରିବା, ଆମ ଜାତି ପ୍ରୀତି ସୃଷ୍ଟି କରିବା, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 75-77 ବର୍ଷ ମଧ୍ୟରେ 1460 ନୂଆ ପିଢ଼ିର ତରୁଣ ଶିକ୍ଷିତ ଶିକ୍ଷିତା ଯୁବବର୍ଗଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରତ୍ୟୟ ବିଷୟରେ ଜାଣିବା ଏବଂ ତାଙ୍କୁ ବିଶ୍ୱାୟିତ କରିବାର ଗୋଟେ ଅବକାଶ।
ପିଲାମାନଙ୍କୁ ଆମେ ଓଡ଼ିଆ ଭାଷା ଆଉ ଜଗନ୍ନାଥ ସଂସ୍କୃତି ଉପରେ ସଚେତନ କରିବା ପାଇଁ ଏକ ଦିବସ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଦ୍ୱାରା ହିଁ ତାଙ୍କୁ ଜଣାଇବାକୁ କରିଥିଲୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।